କାହା ସ୍ୱାର୍ଥରେ କାମ କରୁଛି ଉଦ୍ୟାନ କୃଷି ବିଭାଗ? ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତାମ୍ପଳା ଗାଁରେ ହୋଇଥିବା ନଡ଼ିଆ ଚାଷକୁ ଦେଖିଲେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଠି ଚାଷୀଙ୍କୁ ଚାରା ଯୋଗାଇ ଦେଇ ଦାୟିତ୍ୱ ଶେଷ କରିଦେଇଛି ବିଭାଗ। ଗଛ ମଲା କି ଗଲା ତାହା ତଦାରଖ କରିବାକୁ କେହି ନାହିଁ।
ଗାତ ଖୋଳାଯାଇଛି, ଗଛ ନାହିଁ ଏଠି, କିନ୍ତୁ ନଷ୍ଟ ହେବାକୁ ବସିଲାଣି ନଡ଼ିଆ ଚାରା। ଏ ଦୃଶ୍ୟକୁ ଦେଖନ୍ତୁ, ଏଠି ଗଛ ଲାଗିଛି କିନ୍ତୁ ଯତ୍ନ ନିଆଯାଉନି, ଫଳରେ ଅନେକ ଚାରା ଶୁଖିଗଲାଣି। ଇଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଉଦ୍ୟାନ କୃଷି ବିଭାଗର ଉଦ୍ୟାନ ପ୍ରୀତି। ଧାମନଗର ବ୍ଲକ ତାମ୍ପଲା ଗାଁର 20 ଜଣ ଚାଷୀଙ୍କୁ ନଡ଼ିଆ ଚାଷ ପାଇଁ ପଲ୍ଲୀସଭା ଓ ଗ୍ରାମସଭା ଅନୁମୋଦନ କ୍ରମେ ଚାରା ବଣ୍ଟନ କରିଛି ଉଦ୍ୟାନ କୃଷି ବିଭାଗ। ଏକରକୁ 70ଟି ଚାରା ହିସାବରେ 10 ଏକରକୁ 700 ଚାରା ମିଳିବା କଥା, କିନ୍ତୁ ମିଳିଛି 1500 ଚାରା, ଯାହା ନଷ୍ଟ ହେବାକୁ ବସିଲାଣି। କାହିଁକି ଏତେ ପରିମାଣର ଚାରା ଦିଆଗଲା ବୋଲି ତାକୁ ନେଇ ଉଠିଛି ପ୍ରଶ୍ନ।
ଉଦ୍ୟାନ ବିଭାଗ ଲଗାଉଛି ଓଡ଼ିଶା ତରଫରୁ। ନା, ଗଛ ଲଗା ହେଇଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ବୋଧହୁଏ ଅଭାବ ରହୁଛି। ଗଛ ଗୁଡ଼ା କାହିଁ ଶୁଖିଗଲାଣି। ଖରାଦିନ ଆସୁଛି, ପାଣି ଫାଣି ଦେଲେ ଭଲ ହୁଅନ୍ତା, ଗଛଟା ସତେଜ ହେଇ ଉଠନ୍ତା। ଗଛ ଷ୍ଟକ୍ ତ ଅଛି, ଗଛ କାହିଁ ଏପର୍ଯ୍ୟନ୍ତ ଲାଗିନି, ମୁଁ କହିପାରିବିନି ସେଗୁଡ଼ା।
ନଡ଼ିଆ ଗଛ ତ ଆସି ଷ୍ଟ୍ରକ୍ ଏଠି ରହିଛି, ଗଛ ଗାତ ଖୋଳା ହେଇଛି, ନଡ଼ିଆ ଗଛ ପଡ଼ିନି, ତା ପାଣି ବି ଦିଆହେଉନି, ଗଛ ସବୁ ମରିଗଲାଣି। ଦେଖ, ଇଏ ତ ଦାୟିତ୍ୱ ନେଇକି ଯିଏ କାମ କରିବା କଥା ସିଏ ଆସି କାମ କରିବା ଦରକାର। କେମିତି ଯତ୍ନ ଗଛ ବଢ଼ିବ, ପାଣି ଦିଆଯିବ, ଯତ୍ନ ବାଡ଼ ବୁଜାଯିବ, କିଛି ଏଠି କାହିଁ ତ ଜଣାପଡ଼ୁନାହିଁ ଏଠି କିଛି କାହିଁ।
ନଡ଼ିଆ ଚାରା ରୋପଣ ପାଇଁ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ବାଡ଼ବୁଜା ଓ ଗାତ ଖୋଳା କାମ କରାଯିବା କଥା, କିନ୍ତୁ ଏଠି ବାଡ଼ ବୁଜା ସରିଛି, ଗାତ ମଧ୍ୟ ଖୋଳା ସରିଛି, କିନ୍ତୁ ଗଛ ଲାଗିନି। ଉଦ୍ୟାନ କୃଷି ବିଭାଗ ଅଧିକାରୀ କିନ୍ତୁ କହୁଛନ୍ତି ଅବହେଳା ହୋଇନି, ସବୁ କିଛି ନିୟମ ଅନୁଯାୟୀ କରାଯାଇଛି।
ଧାମନଗର ବ୍ଲକର ଅଧିକାଂଶ ସ୍ଥାନରେ କେତେକ ବ୍ୟକ୍ତିମାନେ ଅଛନ୍ତି, ରୀତିମତ ଭାବରେ ଯେଉଁ ଉଦ୍ୟାନ ବିଭାଗକୁ ହାତ କରି ବିଭିନ୍ନ ସମୟରେ ନଡ଼ିଆ ଚାରା ହେଉ, ବିଭିନ୍ନ ଚାରାକୁ ନେଇକି ସେମାନେ ଆତ୍ମସାତ କରୁଛନ୍ତି, ଗଛ ଲଗାଉନାହାନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଏଇ ବିଭାଗର ତାଙ୍କ ପାଖରୁ ହାତେଇ ନେଇ ସେମାନେ ସବୁ ଆତ୍ମସାତ କରୁଛନ୍ତି, ଯାହାଫଳରେ ସରକାର ଯୋଜନା ଅଧିକାଂଶ ସ୍ଥାନରେ ମଧ୍ୟ ବାଟବଣା ଏପରି ହେଉଛି।
ଆମର ଗଛ ଲଗା ସରିଛି, ଆଉ କିଛି ଗଛ ରଖାଯାଇଛି। ଗାତ ବି ଆପଣ ଦେଖିକି ଆସିଛନ୍ତି, ଗାତ ଖୋଳା ଚାଲିଛି, ଆମେ ସାରିଦେବୁ ଆଉ 2-3 ଦିନ ଭିତରେ। ଅଳ୍ପ ଗଛ ଖାଲି ଗେପଲିଂ ପାଇଁ ରଖାଯାଇଛି। ତାକୁ ଏବେ ଏଇ ଯେଉଁ ବର୍ଷା ପରେ ଆମେ ତାକୁ ବାଗେଇ ଦେବୁ, କିଛି ଅସୁବିଧା ନାହିଁ। ଗଛ ମରି, ଆପଣ ତ ନିଜେ ଦେଖି ଆସିଛନ୍ତି, ଗଛ ମରିନି, କିନ୍ତୁ ପତ୍ର ଟିକେ ଶୁଖିଯାଇଛି।
ଉଦ୍ୟାନ କୃଷି ବିଭାଗ କେବଳ ଚାରା ଦେଇ କାମ ସାରିଦେଇଛି, ରକ୍ଷଣାବେକ୍ଷଣ କି ଅନ୍ୟ ଆନୁଷଙ୍ଗିକ ପ୍ରକ୍ରିୟା ତଦାରଖ କରୁନି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।